ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଜଣକଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରାଜସ୍ୱ ନିରୀକ୍ଷକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜିରାବାଡ଼ି ପଞ୍ଚାୟତ ଅଧୀନ ରାଣୀଭୂମି ଗ୍ରାମର ମାନସ ରଞ୍ଜନ ଗୌଡ଼ ଜଗନ୍ନାଥ ପ୍ରସାଦ ତହସିଲ ଅଧୀନ ଚିଲିକା ମୌଜା ତାଳପଙ୍କା ଗ୍ରାମରେ ଥିବା 3 ଏକର 54 ଡିସମିଲ ଜମିର ଡିମାର୍କେସନ ପାଇଁ ଗତ 25 ତାରିଖରେ ଆବେଦନ କରିଥିଲେ। ଏହି କାର୍ଯ୍ୟ କରିବା ପାଇଁ ରାଜସ୍ୱ ନିରୀକ୍ଷକଙ୍କ ପାଖରେ କାର୍ଯ୍ୟ କରୁଥିବା ସହଯୋଗୀ କୋକଳାବା ଗ୍ରାମର ବିଦ୍ୟାଧର ପ୍ରଧାନ ଓରଫ ବାନା ନାମକ ଜଣେ ଯୁବକ 5000 ଟଙ୍କା ଲାଞ୍ଚ ପାଇଁ ମଧ୍ୟସ୍ଥି କରିଥିଲେ। କିନ୍ତୁ ଅଭିଯୋଗକାରୀ ମାନସ ଗୌଡ଼ ଏନେଇ ଅକ୍ଷମତା ପ୍ରକାଶ କରିଥିଲେ। ଅବଶେଷରେ ଅଭିଯୋଗକାରୀ ମାନସ ବ୍ରହ୍ମପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଅଭିଯୋଗକାରୀ ମାନସ ଗୌଡ଼ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଆର୍ଆଇ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସହଯୋଗୀ ବିଦ୍ୟାଧର ପ୍ରଧାନ ଓରଫ ବାନାକୁ 5000 ଟଙ୍କା ଲାଞ୍ଚ ଦେଇଥିଲେ। ସମସ୍ତ ପ୍ରମାଣ ଯୋଗାଡ଼ କରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଛକି ବସିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ସହଯୋଗୀ ବାନାଠାରୁ 5000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏମିତିକି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଆର୍ଆଇ ପ୍ରମୋଦ କୁମାର ବେହେରା, ସହଯୋଗୀ ବାନା ଓରଫ ବିଦ୍ୟାଧର ପ୍ରଧାନ ଏବଂ ତହସିଲ ମୁଖ୍ୟ କିରାଣୀ ଗାଣ୍ଡୁ ବେହେରାକୁ ଭିଜିଲାନ୍ସ ଟିମ୍ ବ୍ରହ୍ମପୁର କାର୍ଯ୍ୟାଳୟକୁ ଆଣିଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ କେସ୍ ନମ୍ବର 5/2024ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।